ॐ योगेन चित्तस्य पदेन वाचा मलं ଶରୀରସ୍ୟ ଚ ବୈଦ୍ୟକେନ କୃପା କରୁ ତ୍ୱଂ ପ୍ରବରं ମୁନୀନାं ପତଞ୍ଜଲି ପ୍ରାଞ୍ଜଲରୁନତୋସ୍ମି। ଆଜିର ଏ ପବିତ୍ର ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ମୁଁ ଏ ଜଗତର ନରରୂପୀ ନାରାୟଣ, ଜୀବରୂପୀ ଭଗବାନ, ସମସ୍ତ ମା ବାପା, ଭାଇ ଭଉଣୀ, ଯୋଗୀ ମୁନି ଋଷି, ଆଧ୍ୟାତ୍ମିକ ପୁରୁଷ, ଆତ୍ମବିଦ ପୁରୁଷ, ଆତ୍ମଜ୍ଞାନୀ ପୁରୁଷ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଜୀବ ଜଗତର କଲ୍ୟାଣ କାମନା କରୁଛି। ମା ବାପା ମାନେ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା, ଏ ମଣିଷ ଯାହାକୁ ନିଜର ବୋଲି ଭାବେ, ସବୁଠାରୁ ଅଧିକ ଆପଣାର ବୋଲି ଭାବେ, ସିଏ ତା ନିଜର ନୁହଁ। ମା ବାପା ମାନେ, ଏ ଶରୀର ବି ମା ନିଜର ନୁହଁ। କାରଣ ସରି ସରି ଯାଉଥିବାରୁ ତା ନାଁ ଶରୀର, ଦହନ ହେଉଥିବାରୁ ତା ନାଁ ହେଉଛି ଆଜ୍ଞା ଦେହ। ଏଇ ଯେଉଁ ଶରୀରକୁ ନେଇ ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ମା ଯଦି ଧର୍ମ ନାହିଁ, ଯଦି ଆତ୍ମଜ୍ଞାନ ନାହିଁ, ରୂପ ଯୌବନ ଯାହା ବି ଥିଲେ ମଧ୍ୟ ତାହାର ମୂଲ୍ୟ କିଛି ନାହିଁ। ମା ଜାଣନ୍ତି, ଯେଉଁ ଶରୀରକୁ ଆପଣ ନିଜର ବୋଲି ଭାବୁଛନ୍ତି, ସେ ଶରୀର ବି ଆପଣଙ୍କର ନୁହଁ। ଚାଲନ୍ତୁ ଛୋଟ ଗଳ୍ପଟି ଆମେ ଶୁଣିବା। ଥରେ ଜଣେ ରଜା ଆଉ ରାଣୀ ଲୋ ମା ଯାଇଛନ୍ତି ଜଙ୍ଗଲକୁ ମୃଗୟା କରିବା ପାଇଁ। ଆଉ ସେଇ ଦମ୍ପତିଙ୍କର, ସେଇ ରଜା ରାଣୀଙ୍କର ନିସନ୍ତାନ ସେମାନେ ଥିଲେ ମା। ସେମାନେ ସନ୍ତାନ ସନ୍ତତି ଜନ୍ମ ଦେଇନଥିଲେ। ତେଣୁ ମହାରାଜଙ୍କର ମହାରାଣୀ ପ୍ରତି ଟିକେ ଅଧିକ ପ୍ରେମ ଥିଲା। ମୃଗୟାକୁ ଯାଇଛନ୍ତି, ହଠାତ୍ ମହାରାଣୀ ଚିତ୍କାର କରି ଉଠିଲେ, ମହାରାଜ, ଏଇ ଯେଉଁ ହରିଣୀଟି ଦୌଡ଼ିକିରି ଗଲା, ତାରି ମାଂସ ମୁଁ ଭକ୍ଷଣ କରିବି, ମୋତେ ଆଣିକିରି ତା ମାଂସ ଦିଅନ୍ତୁ, ମୋ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ ମହାରାଜ। ମା, ମହାରାଜ କ'ଣ କଲେ? ଧନୁ ତୀର ଧରି ଦୌଡ଼ିବାକୁ ଆରମ୍ଭ କଲେ ଲୋ ମା। ଆଉ ଦୌଡ଼ୁ ଦୌଡ଼ୁ ତୀରଟି ଯୋଛି ଦେଲେ। ତୀରଟି ଗଲା ଏବଂ ମା ହରିଣୀର ଦେହରେ ଅଙ୍ଗରେ ବିଦ୍ଧ ହେଇଗଲା, ତା ଶରୀରରେ ପଶିଗଲା ତୀରଟି ଲୋ ମା। ଆଉ ମା, ସେ ହରିଣୀଟି ଥିଲା ମା ହରିଣୀ। ତା ଘରେ ଦୁଇଟି ଛୋଟ ଛୋଟ ପୁଅ ଝିଅ ଥିଲେ ଲୋ ମା। ଚିନ୍ତା କଲା, ଯଦି ମୁଁ ଏ ମହାରାଜଙ୍କ ଦ୍ୱାରା ଆଜି ମୋ ଜୀବନ ଚାଲି ଯାଉଛି, ତାହେଲେ ମୋର କୁନି କୁନି ଛୁଆ ଦୁଇଟା ଭାସିଯିବେ, କ'ଣ କରିବି? ଘୁଷୁରି ଘୁଷୁରି ମା, ରକ୍ତାକ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘୁଷୁରି ଘୁଷୁରି ଯାଇକିରି ଗୋଟେ ବୁଦା ମୂଳରେ ଲୁଚିଗଲା। ମହାରାଜ ପହଞ୍ଚିଗଲେ। ଆରେ, ମୋ ଧନୁ ତୀର ତ ଠିକ ଜାଗାରେ ବିନ୍ଧ ହେଇଥିଲା, ତା ଶରୀରକୁ ସ୍ପର୍ଶ କରିଯାଇଥିଲା, ସେ ଗଲା କୁଆଡ଼େ? ମା ଖୋଜିକିରି ଆଉ ପାଇଲେ ନାହିଁ। ମନେ ପଡ଼ୁଛି ପତ୍ନୀର କଥା, ତାଙ୍କ ପ୍ରେମର କଥା। ଯଦି ନଦେବି ମହାରାଣୀଙ୍କର ମନ ଭାରି ଊଣା ହେବ। ମା ବାପା ମାନେ, ମହାରାଜ ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଯେଉଁ ଜାଗାରେ ତୀର ବାଜିଥିଲା, ସେଇ ତୀର ବାଟେ ରକ୍ତ ବାହାରିକିରି ଆସିଛି ଆଉ ରକ୍ତ ବୁନ୍ଦା ଗୁଡ଼ାକ ପଡ଼ି ପଡ଼ି ଯାଇଛି। ସେ ରକ୍ତ ବୁନ୍ଦାକୁ ଲକ୍ଷ୍ୟ କରିକିରି ମା ପହଞ୍ଚିଗଲେ ମହାରାଜ। ରକ୍ତ ବୁନ୍ଦା ଧାରେ ଧାରେ ରକ୍ତ ବୁନ୍ଦାକୁ ଲକ୍ଷ୍ୟ କରି କରି ପହଞ୍ଚିଗଲେ। ମା ମୃଗୁଣୀଟି ଯାଇକିରି ଲୁଚି ଯାଇଛି, ମା ହରିଣୀଟି ଯାଇକିରି ଲୁଚି ଯାଇଛି ବୁଦା ମୂଳରେ। ଖଡ଼ଗ ବାହାର କଲେ, ମାରିଦେବି ଆଜି ତତେ, ଏତେ ହଇରାଣ କରିଦେଲୁ ମୋତେ। ମା ହରିଣୀ ସେଦିନ ହାତ ଯୋଡ଼ିକିରି କହୁଛି, ମହାରାଜ, ମୋତେ ଟିକେ ଦୟା କରନ୍ତୁ, ଘରେ ମୋର ଦୁଇଟି କୁନି କୁନି ଛୁଆ ଅଛନ୍ତି, ତାଙ୍କ ଦାୟିତ୍ୱ ଟିକେ ମୁଁ କାହାକୁ ଦେଇକିରି ଆସିଯାଏ, ତାପରେ ମୋ ମାଂସକୁ ଆପଣ ନେଇଯିବେ, ମୋତେ ମାରିଦେବେ। ମହାରାଜ କହୁଛନ୍ତି, ଆରେ ପଶୁ, ମୁଁ ମଣିଷ।
ମୁଁ ଏ ରାଜ୍ୟର ରଜା, ମୋତେ କ'ଣ ଅଜ୍ଞାନୀ ଭାବିଲୁ? ମୋତେ କ'ଣ ମୂର୍ଖ ଭାବିଲୁ ଯେ ତତେ ପୁଣି ଛାଡ଼ି ଦେଇକିରି ମୁଁ ପଳେଇ ଯିବି? ଆଉ ପଳେଇଗଲେ ତୁ କ'ଣ ସତରେ ଧରା ଦବୁ? ନାଇଁ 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 ନାଇଁ, ସେମିତି ହେଇପାରିବନି। ମୋ ପତ୍ନୀ କହିଛନ୍ତି, ମୋ ଜୀବନଠୁ ଅଧିକ ପ୍ରିୟ ସିଏ, ମୋ ଆତ୍ମା ସିଏ, ମୋ ପ୍ରେମିକା ସିଏ, ମୋ ସହଧର୍ମିଣୀ ସିଏ, ମୋ ସହକର୍ମିଣୀ ସିଏ, ମୋ ସହକର୍ମିଣୀ ସିଏ, ମୋ ସାତ ଜନ୍ମର ସାଥୀ ସିଏ। ତାଙ୍କ କଥାକୁ ମୁଁ କେବେ ବି ଏଡ଼େଇ ଦେଇପାରିବି ନାହିଁ। ହରିଲା ମା ହସିଣୀ ହସିଲା। ଏ ମହାରାଜ, ତମେ ତ ତୀର ମାରିଥିଲ, ମୁଁ ଲୁଚି ଯାଇଥିଲି, ମୋତେ ପାଇଲ କେମିତି? ଆରେ, ତୋ ଶରୀରର ରକ୍ତ ବୁନ୍ଦାକୁ ଦେଖି ଦେଖି ଚାଲି ଆସିଲି। ତେବେ ପାଗଳ ମହାରାଜ, ଏ ସଂସାରରେ ଯେଉଁ ପତ୍ନୀକୁ ତମେ ନିଜର ବୋଲି ଭାବୁଛ, ଏଇ ଦେଖ, ମୋ ମୃତ୍ୟୁ ପାଇଁ ଆଜି ଦାୟୀ ହେଇଗଲା, ମୋ ମୃତ୍ୟୁର କାରଣ ପାଲଟିଗଲା ଆଜି ମୋ ଶରୀରର ରକ୍ତ। ମହାରାଜ, ନିଜର ରକତ ନୁହେଁ ରେ ନିଜର, ନୁହଁ ଏ ଶରୀର ମୋର, ନୁହେଁ ରେ ମୁଁ ସ୍ଥୂଳ, ନୁହେଁ ରେ ମୁଁ ସୂକ୍ଷ୍ମ, ବ୍ରହ୍ମରେ ବାସ ମୋହର ରେ ମନ, ଜପୁ ସଦା ଶିବ ଜପୁ ସଦା ଶିବ। ଏ ମହାରାଜ, ମୋ ନିଜର ରକ୍ତ ଆଜି ମୋ ମୃତ୍ୟୁର କାରଣ ପାଲଟିଗଲା। ନିଜର ରକ୍ତ ନୁହିଲା ନିଜର, ନୁହେଁ ଶରୀର ମୋର। ମୁଁ ନୁହେଁରେ ମୁଁ ସ୍ଥୂଳ, ନୁହେଁରେ ମୁଁ ସୂକ୍ଷ୍ମ। ମହାରାଜ, ଏ ଶରୀର ବି ମୋ ନିଜର ହେଲାନି ଆଜି। ମୋ ଶରୀରର ରକ୍ତ, ମୋ ଶରୀରର ଗୋଟେ ଅଂଶ ବିଶେଷ ଆଜି ମୋ ମୃତ୍ୟୁ ପାଇଁ କାରଣ ପାଲଟିଗଲା। ମା ବାପା ମାନେ, ଯେଉଁ ଶରୀରକୁ ଆପଣ ନିଜର ବୋଲି ଭାବୁଛନ୍ତି ନା ମା, ଏ ଶରୀରକୁ ବି ଦିନେ ଛାଡ଼ି ଦେଇକିରି ଯିବାକୁ ପଡ଼ିବ। ଏ ଶରୀର ଭିତରେ ଥିବା ଶରୀରୀ, ଏ ଶରୀର ଭିତରେ ଥିବା ସେଇ ଆତ୍ମା ପୁରୁଷ, ଏଇ ଶରୀର ଭିତରେ ଥିବା ସେଇ ଅନ୍ତର୍ଯାମୀ ପୁରୁଷ, ସେଇ ଅନ୍ତର୍ଯାମୀ କୃଷ୍ଣ, ସେଇ ଅନ୍ତର ଭିତରେ ଥିବା ଭଗବାନଙ୍କୁ ଥରେ ମା ବାପା ସ୍ମରଣ କରିବା ଦରକାର ଅଛି। ଜାଣନ୍ତି ନା ମା, ଦଳୁଆ ପୋଖରୀକୁ ଆପଣ ବ୍ୟବହାର କରିବାକୁ ହେଲେ ନା ମା, ଗୋଟେ ତୁଠ କରିବାକୁ ପଡ଼ିବ। ଆଉ ଯଦି ଆପଣ ସେ ଦଳକୁ ସଫା କରିଦିଅନ୍ତି, ସେ ଦଳ ମାଡ଼ି ମାଡ଼ି ଚାଲି ଆସିବ ଲୋ ମା, ପୁଣି ତମ ସଫା କରିଥିବା ସ୍ଥାନକୁ ସେ ଆୟତ୍ତ କରିଦେବ। ତେବେ ଯଦି ମା ତିନୋଟି ବାଉଁଶ ବାନ୍ଧିଦେବା, ତିନୋଟି ବାଉଁଶ ବାନ୍ଧିଦେଲେ ସେ ଦଳୁଆ ପୋଖରୀ ଭିତରେ ଗୋଟେ ତୁଠ ହେଇଯିବ। ଆଉ ସେ ବାଉଁଶକୁ ଅତିକ୍ରମ କରି ସେ ଦଳ ତମ ବ୍ୟବହାର କରୁଥିବା ପାଣି ପର୍ଯ୍ୟନ୍ତ କେବେ ଆସିପାରିବନି। ଏ ସଂସାର ନା ମା ସେମିତି ଗୋଟେ ଦଳୁଆ ପୋଖରୀ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଦଳ ତମ ପାଖକୁ ସବୁବେଳେ ଚାଲି ଚାଲି ଆସୁଥିବ। ତା ଭିତରେ ତମକୁ ସତ୍ସଙ୍ଗ, ସ୍ୱାଧ୍ୟାୟ ଆଉ ସାଧନ, ସତ୍ ଚିନ୍ତା, ସତ୍ ବିଚାର ଆଉ ସତ୍ ଅଧ୍ୟୟନ। ଏ ସଂସାରରେ ଆପଣଙ୍କୁ ଏ ତିନୋଟି ଭାରି ଦୁଃଖ ଦିଏ ମା। ତାହା ହେଉଛି ସଂସାର, ତାହା ହେଉଛି ଶରୀର, ତାହା ହେଉଛି ସମ୍ପର୍କ। ଆଉ ଏଇ ସକୁ ଆୟତ୍ତ କରିବାକୁ ହେଲେ ସତ୍ସଙ୍ଗ, ସ୍ୱାଧ୍ୟାୟ ଆଉ ସାଧନ ଦରକାର। ଆପଣମାନେ ସମସ୍ତେ ସେଇ ସିଦ୍ଧ ପୁରୁଷ ହୁଅନ୍ତୁ, ନିଜର ସ୍ୱରୂପକୁ ଜାଣନ୍ତୁ। ଏତିକି କହି ଆଜିର ବାଣୀକୁ ବିଶ୍ରାମ ଦେବା। ଏ ଜଗତର କଲ୍ୟାଣ ହେଉ, ଏ ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ବସତି ସ୍ଥାପନ କରନ୍ତୁ। ଏହି ବାଣୀ ସହିତ ଆଜିର ଏ ବାଣୀକୁ ବିଶ୍ରାମ ଦେବା, ବିଶ୍ରାମ ଦେବା, ବିଶ୍ରାମ।